ଘରେ ନଥିଲେ ବାପା ମା, ଏକୁଟିଆ ଝିଅ ରହୁଥିଲା। ଆଉ ଏହାର ସୁଯୋଗ ନେଇ ଘର ଭିତରେ ପଶିଲେ, ଝିଅକୁ ଉଠାଇ ନେଇ ଜଙ୍ଗଲକୁ ଚାଲିଗଲା। ଦୁଷ୍କର୍ମ କରିବା ପରେ ନିଜ ଘରକୁ ନେଇ ଫିଙ୍ଗିଦେଲା। ଏବେ ଜଙ୍ଗଲରେ ଦୁଷ୍କର୍ମ କଲା, ଆଉ ଏହା ପରେ ଏବେ ମୁହଁ ଖୋଲିଛନ୍ତି ଏ ଝିଅ ଜଣକ। ଦାଦନ ଖଟିବାକୁ ଗଲେ ବାପା ମା, ଏକୁଟିଆ ଝିଅକୁ ଦେଖି ନେଇଗଲା ଯୁବକ। ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ଦାଦନର ଦୁଃଖ ଆଉ ସେଇ ଦୁଃଖର ସୁଯୋଗ ନେଇ ଝିଅ ସହ ଅଭାବନୀୟ କାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ବାପା ମା ହାଇଦ୍ରାବାଦରେ ପେଟ ପୋଷିବା ପାଇଁ ଦାଦନ ଖଟୁଥିଲେ, ଆଉ ଏପଟେ ଗାଁରେ ଏକାକୀ ଥିବା ଝିଅକୁ ଘରୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ଜାତିଆଣ ଆକ୍ଷେପ କରି ଘରୁ ବାହାର କରିଦେଇଥିବା ଘଟଣା ମଧ୍ୟ ଦେଖିବାକୁ ମିଳିଛି। ତେବେ ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଅଞ୍ଚଳରେ ଘଟିଛି ଏଭଳି କିଛି ଲଜ୍ଜାଜନକ ଘଟଣା। ପରିବାରର ଅଭିଯୋଗ ଅନୁସାରେ ପେଟ ପୋଷିବା ପାଇଁ ବାପା ମା ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରେ ଏକାକୀ ଥିବା ନାବାଳିକା ଝିଅକୁ ଅପହରଣ କରିବା ପରେ ଦୁଷ୍କର୍ମ କରି ଫିଙ୍ଗିଦେଲା।
ଆମ ଘରକେ ଆସିଲା, ଆମ ଘରେ କିଏ ନି ଥି। ଠକ୍ ଠକ୍ କଲା ଏନ୍ତା କବାଟ ତ ମୁଁ ଖୋଲିଲି। ତାପରେ ଜୋର ଜବରଦସ୍ତି କଲା, ହେତକର ନେଲା 16 ତାରିଖ। ତାପରେ ନେଲା ଜଙ୍ଗଲ ଗୁଟେକେ।
ତେବେ ପରିବାରର ଦାବି ଯେ ତୁରେଇକେଲା ଜଙ୍ଗଲରେ ଝିଅକୁ ଜୋର ଜବରଦସ୍ତି କରାଯାଇଥିଲା। ଏହାପରେ ଝିଅଟି ଚିତ୍କାର ଉପରେ ଚିତ୍କାର କରୁଥିଲା। ହେଲେ ଅଭିଯୁକ୍ତ ଯୁବକ ଜଣକ ତାଙ୍କୁ ନିଜ ଘରକୁ ନେଇ ବାରମ୍ବାର ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏତିକିରେ ସରିନଥିଲା ଘଟଣା। ଜାତିଆଣ ଆକ୍ଷେପ କରି ଝିଅକୁ ଘରୁ ବାହାର କରିଦେଇଥିବା ମଧ୍ୟ ପରିବାର ଲୋକେ କହିଛନ୍ତି।
ଝିଅକେ ସେ ଲଡ଼କି ଗାଁ ପିଲା, ସେ ପିଲା ଆସିକରି ବଳାତ୍କାର କରିଛି, ଘରୁ ଜବରଦସ୍ତି ଉଠେଇ ନେଇଛି। ପିଲା ନାଁ ରିଙ୍କୁ ପରାଭୂଇ ଆଜ୍ଞା।
ତେବେ କିଛି ଦିନ ପରେ ହାଇଦ୍ରାବାଦରୁ ଫେରିବା ପରେ ଝିଅଠାରୁ ସମସ୍ତ ଘଟଣା ଶୁଣି ତୁରେଇକେଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗକୁ ରଖାଯାଇନଥିବା ଦାବି କରି ସେମାନେ ଆଜି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ସେମାନଙ୍କ ଦାବି, ଝିଅକୁ ନ୍ୟାୟ ମିଳୁ ଆଉ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଜଣେ ନାବାଳିକାକୁ ନେଇ ଆସିଥିବା ଏହି ସଙ୍ଗୀନ ଅଭିଯୋଗ ଏବେ ଅନେକ ପ୍ରକାର ପ୍ରଶ୍ନ ଉଠାଇଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ